ସମାଜରେ ତ ସମସ୍ତେ ଜାଣିଛନ୍ତି ଡିକେଇ ନାମରେ ମତେ ସମସ୍ତେ ଜାଣିଛନ୍ତି।
ହଁ, ଆମେ ଶୁଣିଥିଲୁ ଯେ ସୌମ୍ୟାଶ୍ରୀ ଏଠି ପ୍ରତ୍ୟେକ ଦିନ ଆସନ୍ତି ଆପଣଙ୍କ ପାଖକୁ ଦୋସା ଖାଇବା ପାଇଁ।
ପ୍ରତ୍ୟେକ ଦିନ ନୁହେଁ, ସପ୍ତାହରେ 2 ଦିନ ପାଖାପାଖି ଆସନ୍ତି। ଯେତେବେଳେ ବି କଲେଜ ଛୁଟି ହୁଏ, ଏଇ ରୋଡ଼ ଦେଇକି ଯାଆନ୍ତି, ତ ଦୋକାନ ଭିଡ଼ ଥାଏ, ତ ସିଏ ଆସିକି ମୋତେ ବହୁତ ସାରା ହେଲ୍ପ କରନ୍ତି। ଆଉ ଯେତେବେଳେ ବି ମୁଁ ଯେତେ ଟେନସନରେ ରହିଲେ ବି ସେ ସବୁବେଳେ ମୋତେ ମୋଟିଭେଟ୍ କରନ୍ତି।
ଆମେ ଶୁଣିଛୁ କି ସୌମ୍ୟାଶ୍ରୀ ଆପଣଙ୍କୁ ଭାଇ ବନେଇଥିଲେ ଆଉ ରାକ୍ଷୀ ବାନ୍ଧିଥିଲେ।
ଆଜ୍ଞା, ନିହାତି ଏଇଟା ସତ।
ରାକ୍ଷୀ ପୂର୍ଣ୍ଣିମା ଆସୁଛି, କଣ କହିବେ?
ମାନେ ମୁଁ ଦୁନିଆରେ ସବୁଠୁ ଭାବିଥିଲି ଯେ ମୋର ନିଜର କେହି ଭଉଣୀ ନାହାନ୍ତି। ମୁଁ ଭାବୁଥିଲି ଯେ ମୋର ଭଉଣୀଟିଏ ଗୋଟେ ମିଳିଯାଇଛି, କିନ୍ତୁ ଗୋଟେ ବର୍ଷ ଯାଇନାହିଁ ମୋ ଭଉଣୀ ସହିତ ଦେଖା, ସେ ଆଜି ଏ ଦୁନିଆରେ ନାହିଁ।
ସେ କେମିତିଆ ଝିଅ, କେମିତିଆ ଥିଲେ?
ଝିଅ ମତେ କଣ କହିବି, ପିଓର ହାର୍ଟ ଦିଲଟିଏ ତାର ଥିଲା। ସେ ଲୋକଙ୍କୁ ଦେଖିଲେ ସେ ଜାଣିନିଏ କେମିତିକା ଯେ କିଏ ଦୁଃଖରେ ଅଛି, କିଏ ଖୁସିରେ ଅଛି।
ଆଉ କଣ ତାଙ୍କ ବିଷୟରେ କିଛି ଜାଣିଛନ୍ତି?
ଆଜି ମତେ ଯେଉଁ ସୋସିଆଲ ମିଡିଆରେ ଲୋକ ଦେଖୁଛନ୍ତି, ସେ ସବୁ ଏଇ ଟାଇପର ଝିଅ ଥିଲା। ସେ ଜାଣିଥିଲା ଯେ ଭାଇ, ତମକୁ ଲୋକ ଚିହ୍ନିଲେଣି, ତମେ ଧୀରେ ଧୀରେ ୟୁଟ୍ୟୁବ ଚ୍ୟାନେଲ ଗୋଟେ ଖୋଲ, ଇନଷ୍ଟା ଖୋଲ, ସବୁ ସୋସିଆଲ ମିଡିଆରେ। ସେ ଯେତେବେଳେ ବଞ୍ଚିଥିଲା, ସେ ଚାହୁଁଥିଲା, ତାର ଗୋଟେ ସ୍ୱପ୍ନ ଥିଲା ଯେ କେମିତି ଟିକେ ଆମର ଆଗକୁ ବଢୁ। ଯେହେତୁ ସେ ଜାଣିଥିଲା ଯେ ମୁଁ କେମିତି ଷ୍ଟ୍ରଗଲ କରୁଥିଲି, ମୋ ଦୁଃଖ ଷ୍ଟୋରି ସେ ଜାଣିଥିଲା।
ଆପଣ ତାଙ୍କର ଭାଇ?
ଆଜ୍ଞା।
ବୁଝିପାରିଲେ? ସେ ଆପଣଙ୍କୁ ଏଇ ଯୋଉ ଘଟଣା ଘଟିଛି, ୟା ବିଷୟରେ ଆପଣଙ୍କ ସହିତ କିଛି ଆଲୋଚନା କରିଛନ୍ତି?
ନାଇଁ, କେବେ ବି ସେଇ କଥାଟା ସେ କଦାପି କହିନାହିଁ ମତେ। ସେଇ ଜିନିଷଟା ବହୁତ କଷ୍ଟ ଲାଗିଲା ଯେ ଯେହେତୁ ସେ ସବୁ ପ୍ରୋବ୍ଲେମ ମତେ କୁହେ, ଯେ କୌଣସି ତା ପରୀକ୍ଷା ଏକ୍ଜାମ ହଉ, ସମୟ ସମୟ ମତେ କୁହେ ଯେ ତାର ବିଇଡି କରୁଥାଏ, ମତେ କହୁଥାଏ ଯେ ଭାଇ, ଆଉ ମୁଁ ଜବ୍ ପାଇବି ନା? ଆଉ ତ ମୁଁ ତ ନିହାତି ସେ ଗୋଟେ ଏତେ ଭଲ ହାର୍ଟ, ମାନେ ତା ହୃଦୟ ଏତେ ସଫା ଥିଲା, ତ ମୁଁ ତାକୁ କହୁଥାଏ, ହଁ ଆରେ, ତମେ ଯେମିତି ହୃଦୟରୁ ସଫା, ତମେ ନିହାତି ଭଲ ଜବ୍ ଟିଏ ପାଇବ। ତ ତା ଜବ୍ ସେଇ ଅଧାରୁ ଅଧା ରହିଗଲା।